ସଞ୍ଜୟ ଦାସବର୍ମାଙ୍କ ସହଯୋଗୀଙ୍କ ମୃତ୍ୟୁ ରହସ୍ୟର ପରଦା ହଟାଇବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଟିମ୍ ପୁରୀରେ ପହଞ୍ଚି ପୁରୀ ପୁଲିସ ସହ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାକୁ ନେଇ ଆଲୋଚନା କରିଛନ୍ତି। ଏହାପରେ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି ପୁରୀ ପୁଲିସ। ପୂର୍ବରୁ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଥାନାରେ ଅଟକ ଥିବା ଜଗନ୍ନାଥକୁ ଆଜି ପଚରାଉଚରା କରିପାରନ୍ତି ତଦନ୍ତକାରୀ ଦଳ। ଜଗନ୍ନାଥ ବାରମ୍ବାର ବୟାନ ବଦଳାଇବା ତଦନ୍ତକୁ ଭିନ୍ନ ଦିଗ ଦେଇ ଚାଲିଛି। ସତରେ ନିଶାରେ ସେ କିଛି ଜାଣିପାରିନଥିଲା ନା ପୋଲିସକୁ କିଛି କଥା ଲୁଚାଉଛି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିବ ବୋଲି ସୂଚନା ମିଳିଛି। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀଙ୍କ ମୃତ୍ୟୁ ରହସ୍ୟର ପରଦା ହଟାଇବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶକ୍ରମେ ଚାରିଜଣିଆ ଟିମ୍ ପୁରୀରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଟିମ୍ ପୁରୀରେ ପହଞ୍ଚି ପୁରୀ ପୁଲିସ ସହ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାକୁ ନେଇ ଆଲୋଚନା କରିଛନ୍ତି। ଏହାପରେ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି ପୁରୀ ପୁଲିସ। ପୂର୍ବରୁ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଥାନାରେ ଅଟକ ଥିବା ଜଗନ୍ନାଥକୁ ଆଜି ପଚରାଉଚରା କରିପାରନ୍ତି ତଦନ୍ତକାରୀ ଦଳ। ଜଗନ୍ନାଥ ବାରମ୍ବାର ବୟାନ ବଦଳାଇବା ତଦନ୍ତକୁ ଭିନ୍ନ ଦିଗ ଦେଇ ଚାଲିଛି। ସତରେ ନିଶାରେ ସେ କିଛି ଜାଣିପାରିନଥିଲା ନା ପୋଲିସକୁ କିଛି କଥା ଲୁଚାଉଛି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିବ ବୋଲି ସୂଚନା ମିଳିଛି।